ଶିବସେନାର ନାଁ ଏବଂ ଦ୍ୱିତୀୟ ଚିହ୍ନ ହାରିବା ପରେ ଏବେ ପୁଣି ଥରେ ଉଦ୍ଧବ ଠାକରେଙ୍କୁ ଝଟକା ଲାଗିଛି। ଏକନାଥ ସିନ୍ଦେ କ୍ଷମତା ଛଡ଼ାଇ ନେବା ପରେ ଉଦ୍ଧବଙ୍କଠାରୁ ତାଙ୍କର ସମର୍ଥକ ମଧ୍ୟ ଦୂରେଇ ଯାଇଥିବାର ଦେଖିବାକୁ ମିଳିଛି। ଅତୀତରେ ଉଦ୍ଧବଙ୍କ ସମର୍ଥକ ସିନ୍ଦେଙ୍କ ସହ ହାତ ମିଳାଇଥିବାର ଦେଖିବାକୁ ମିଳିଥିବା ବେଳେ କିଛି ଦିନ ତଳେ ଉଦ୍ଧବଙ୍କ ଅତି ଘନିଷ୍ଠ ବନ୍ଧୁ ସୁଭାଷ ଦେଶାଇଙ୍କ ପୁଅ ଭୂଷଣ ଦେଶାଇ ଏକନାଥ ସିନ୍ଦେଙ୍କ ଶିବସେନାରେ ଯୋଗ ଦେଇଥିଲେ। ଏବେ ଠାକରେଙ୍କ ଗୋଷ୍ଠୀର ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦିପକ୍ ସାୱନ୍ତ ଏବେ ଏକନାଥ ସିନ୍ଦେଙ୍କ ଶିବସେନାରେ ଯୋଗଦେବେ। ସେ ସିନ୍ଦେଙ୍କ ଶିବସେନାର ସଦସ୍ୟତା ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ଶିବସେନାରେ ଯୋଗ ଦେବା ପରେ ଭୂଷଣ ଦେଶାଇ କହିଥିଲେ, ବାଲା ସାହେବ ମୋର ଭଗବାନ। ମୁଁ ତାଙ୍କ ଉପରେ ବିଶ୍ୱାସ କରେ। ମୁଁ ତାଙ୍କ ସହିତ ପୂର୍ବରୁ କାମ କରିସାରିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ତାଙ୍କ ପାଇଁ ଛିଡ଼ା ହେବି।